ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ଆଉ ଆସୁନ୍ ଫେର୍ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଆଜି ରହୁଛି ଦିନ ଯେନ୍ଟାକି ଶନିବାର, ଆଉ 2 ଦିନ ଆମର ପାଖେ ରହେଲା। ତ କାଣା କାଣା ଆମେ ସପିଂ କଲୁ, ଯେନ୍ଟାକି ମୁଇଁ ଗଲା ଭିଡ଼ିଓରେ କହିଥିଲି, ଆମେ ସପିଂର ଲାଗି ଆସିଛୁ, କାଣା କାଣା ଆନଲୁ କପଡ଼ା ଲତା, ସେସବୁ ବି ମୁଇଁ ଆପଣମାନଙ୍କୁ ଦେଖାମି। ମାନେ କି ଯାହା ଜିନିଷ୍ ଆମକୁ ବରଗଡ଼ରୁ ଆନବାର ଥିଲା, ଖଲି ଦନାନୁ ନେଇକରି ସେ ସବୁ ଜିନିଷ୍ ଆନି ପକାଲୁ। ଆଉ କପଡ଼ା ଲତା କାଣା ସପିଂ କରିଛୁ ମୁଇଁ ସେଟା ବି ମୁଇଁ ଆପଣମାନଙ୍କୁ ଦେଖଉଛେ। ତ ସାଙ୍ଗମାନେ, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ କଣ୍ଟିନ୍ୟୁ କରବାର ଆଗରୁ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର ଲାଗି ନାଇଁ ଭୁଲବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଜରୁର ସାଙ୍ଗମାନେ ଲାଇକ୍ ଗୋଟେ କରିବେ, ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଭିଡ଼ିଓକେ ଟିକେ ସେୟାର କରିଦେବେ। ତ ଆସୁନ୍ ଦେଖମା କାଣା କାଣା କପଡ଼ା ଲତା ଆସିଛି ଘରକେ, ଆଉ କାଣା କାଣା ଦେବାର୍ ଲାଗି, ମାନେ କି କୁନୁଆ ବଟାବାର୍ ଲାଗି ନିଜର୍ ଲାଗି ବି ଆନିଛୁ, ମୁଇଁ ଦେଖାମି ଇନୁ ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ହଳଦୀର ସାର୍ଟ, ମାନେ କି ଏଇଟା ହଜବେଣ୍ଡ, ବାପା ଏମାନଙ୍କର ଲାଗି ଅନା ହେଇଛି। ତାପରେ ଦେଖୁନ୍, ଏଇଟା ଗୋଟେ ମୋର୍ ଲାଗି ଶାଢ଼ୀଟେ ଅନା ହେଇଛି। ଆଉ କେନ୍ତା ଲାଗୁଛି ଏଇଟା ଆପଣମାନେ କହିବେ। ମୁଇଁ ତ ଖୁଲିକିରି ନା ଦେଖିଥିଲି, ଆପଣମାନଙ୍କ ସାମ୍ନାରେ ପହିଲା ଖୋଲୁଛେ। ଶାଢ଼ୀଟା କେନ୍ତା ଦିଶୁଛି ଯେ କହିବି। ହଳଦୀର ଶାଢ଼ୀ ଥିଲା ବହୁତ ଅଲଗା ଅଲଗାଟା, ମାନେ କି ହଲକା ହଲକାଟା ମାନେ ଥିଲା, ଯେନ୍ଟାକି ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥି। ବାକି ଇଟାର ମୁଇଁ ଭାବିଲି କି ହଳଦିଆ କଲର୍ ଅଛି, ମାନେ ମୋର୍ ହଳଦୀର ଶାଢ଼ୀ ଚଲିଯିବା ବୋଲିକି। ବାକି ଇଟା ହଳଦୀର ଶାଢ଼ୀ ବୋଲି ସେମାନେ ନାଇଁ ବିକୁଥେଇ, ଇଟା ଫେନ୍ସି ଉପରେ ଥିଲା, ଅଲଗା ଥିଲା। ତ ଦେଖୁନ୍ ଏଇଟା। ଏଇଟା ବଡି ସାରା ଗୋଟେ ଗୋଟେ ସବୁଆଡ଼େ ଏନ୍ତା ଫୁଲ୍ ପଡ଼ିছে। ଆଉ ତାର ବ୍ଲାଉଜ ପିସ୍ଟା ପୁରା ସାଦା ଦେଇছে, ଦେଖୁନ୍, ଖାଲି ମାନେ ପଟି ଟିକେ ଅଛି, ଜରି ପଟି। ଭଲ ଲାଗଲା ମୋତେ ଶାଢ଼ୀ, ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ଆଉ କୁନୁଆ ବଟାବା ଶାଢ଼ୀଟା ତ ମୁଇଁ ଖୁଲିକି ଦେଖେଇ ନା ପାରେ ସାଙ୍ଗମାନେ, ଯେନ୍ଟାକି ଖୁଲି ନେମି ବେଲେ କେତେଟା ହେଇଯିବା, ପ୍ୟାକିଂ କରି ଦେଇ ନା ହୁଏ। ତ ଦେଖୁନ୍, ଇ ପ୍ରକାରର ଶାଢ଼ୀ କୁନୁଆ ବଟାବାର ଲାଗି ଅଣା ହେଇଛି। ଏ କ୍ୟାଟଲଗ୍ରେ ଦେଖିପାରୁଥିବେ ଆପଣମାନେ ତାର ଡିଜାଇନ୍ କେନ୍ତା ଅଛି। ମାନେ କଲର୍ ଟିକେ ଅଲଗା ଅଲଗା ଏ, ବାକି ହେଇ ଏକା ପ୍ରକାରର ଶାଢ଼ୀ ଏ। ଦେଖୁନ୍, ଟିକେ ଟିକେ ଚେଞ୍ଜ ଚାଞ୍ଜ ଅଛି କଲର୍। ବାକି ଶାଢ଼ୀ ମାନେ ନେଇକେ ସବୁ ଭଲ୍ ଲାଗୁଛି। ଆଉ ମାନେ କି ସାର୍ଟ କପଡ଼ା ଅନା ହେଲା କୁନୁଆ ବଟାବାର୍ ଲାଗି। ଆଉ ତାରପରେ ଯେନ୍ଟାକି ଏଇଟା ଧୋତି ଅନା ହେଇଛି, ପୂଜା ପାଠ କରବାର୍ ଲାଗି ଆମକୁ ଯେନ୍ ବିହାରେ ଲାଗ୍ସି, ତ ଧୋତି ପୂଜା ପାଠ କରବାର୍ ଲାଗି ଲାଗ୍ବା। ଆଉ ମାମୁଁ ମାନଙ୍କର୍ ଲାଗି ଯେନ୍ଟାକି ବାଟ୍ କରବାର୍ ଲାଗି ଏଇଟା ଅନା ହେଇଛି। ମାନେ ଫେରା କରି ଆଣିଛୁ କହ ତ, ଟର୍କିସ୍ କାଣା କାଣା ଯେନ୍ ତ ଏଇଥର ଫେରା କରି ଅନା ହେଇଛି ଟର୍କିସ୍। ତ ଏଇଟା ଏନ୍ତା କୁନୁଆ ବଟାବାର୍ ଲାଗି ଏନ୍ତା ଶାଢ଼ୀ ସବୁ। ଆଉ ମୁଇଁ ଆପଣମାନଙ୍କୁ ପୁରା ସେ ଗଦା ଦେଖି ଦେଉଛେ, ଯେତ୍କି ଆନିଛୁ ସବୁ ହେନ୍ତା ହିଁ ଶାଢ଼ୀ ଆନିଛୁ। ଆଉ ଗୋଟେ ଆନିଛୁ ଦେଖୁନ୍, ଏ ପ୍ରକାରର ଫେନ୍ସି କଟନ୍ ବି ଆନିଛେଁ କୁନୁଆ ଦେବାର୍ ଲାଗି। ମତେ ତ ବି ଏନ୍ତା ବି ଏଥର ବହୁତ ଶାଢ଼ୀ ଲାଗ୍ବା, ଯେନ୍ଟାକି ମୋର୍ ଯାହା ଯାହାକି ଦେବାର୍ ଅଛି, ମୁଇଁ ନାଇଁ ଦେବାର୍ ଯାହା ଯାହାକି ଦେଇଛେଁ ବି, ଆଉ ଯେନ୍ଟାକି ଦେବାର୍ ପଡ଼ବା ମତେ ଜରୁରୀ ଇହାଦେ। ଏଇଟା ଗୋଟେ ବି ଦେଖୁନ୍ ସାଙ୍ଗମାନେ, ନା ଫାଡ଼େ ମୁଁ, ବାକି ଆପଣମାନଙ୍କୁ ଦେଖେଇ ଦଉଛେଁ। ମୋର୍ ଲାଗି ଆନିଛେଁ ବୋଲିକିରି ଭାବୁଛେଁ, ଆଉ ମୁଇଁ ମୋର୍ ଲାଗି ହିଁ ଆନିଛେଁ। ଯଦି ସୁବିଧା ଦେଖିକରି କେତେ କେତେ ଯାଉଛି କୁନୁଆ ବଟା। ମୁଇଁ ତ ଶାଢ଼ୀଟା ବି ମୋର୍ ଲାଗି ଆଣିଛେ, ମୋତେ ଭଲ୍ ଲାଗୁଛେ, କଲର୍ଟା ବହୁତ ଭଲ୍ ଲାଗଲା। ଆଉ ବି ଦୁଇ ତିନିଟା ଡିଜାଇନ୍ ଅଛି, ସେଟା ବନ୍ଧା ହେଇଛି, ଖୁଲି ନାଇଁ ହେ। ତ ସେ ସବୁ ହେନ୍ତା ଶାଢ଼ୀ ମାନେ ଆଣିଛୁ। ଆଉ ମୋତେ ତାର ବ୍ଲାଉଜ୍ ବି ରେଡ଼ି କରବାର ଅଛି, ପିନ୍ଧବାର ଅଛି। ମାନେ ବ୍ଲାଉଜ୍ ରେଡ଼ି କଲେ ମୋର୍ ପାଖେ ଟାଇମ୍ ରହେଲା 2 ଦିନ। 2 ଦିନରେ ଘରର କାମ କରବାର ଅଛି, କେନ୍ତା କରି କର୍ମା କି ଜାନି। ଫିର୍ ବି ଦେଖୁ କେତେ କେତେ ହଉଛି, ସେ ସବୁ ରେଡ଼ି କର୍ମା। ତ ଦେଖୁନ୍ ସାଙ୍ଗମାନେ, ଇନ ସବୁ ହେନ୍ତା ହିଁ ଶାଢ଼ୀ ଅଛି। ଦେଖୁନ୍, ସବୁ ସମାନ ପ୍ରକାରର ଶାଢ଼ୀ, କଲର୍ ମାନେ ଖାଲି ଟିକେ ଟିକେ ବଦଲିଛି, ବାକି ହେଇ ଗୋଟେ ପ୍ରକାରର। ଆଉ ଗୋଟେ ଡିଜାଇନ୍ ଅଛି, ଦେଖେଇ ଦଉଛି ଆପଣମାନଙ୍କୁ। ଏଇଟା ଗୋଟେ ଡିଜାଇନ୍ ଦେଖୁନ୍, ଏହା ବି ଭଲ ଲାଗୁଛି। ତ ଏଇଟା ସବୁ ଶାଢ଼ୀ କପଡ଼ା ଆସିଛି। ଆଉ ଇହାଦେ ଫିର୍ ଯେନ୍ଟାକି ହଜବେଣ୍ଡ ଶନି ମନ୍ଦିର ଯିବେ, ସେ ବାଟୁ ମୁଇଁ ବି ଯିବାର ଅଛି। ବାବୁମାନଙ୍କର ଲାଗି ଆମେ କାଲି ଟାଇମ୍ ହେଇଗଲା, ସାର୍ଟ ପ୍ୟାଣ୍ଟ କିଛି ବି ନାଇଁ ଘିନି। ତ ଦୁଇ ଛୁଆର୍ ଲାଗି କପଡ଼ା ଲତା ଆନମୁ, ତାରପରେ ଯେ ଆମେ ମନ୍ଦିର ନ ଦର୍ଶନ କରିକି ଯିମୁ ଆଘୁ। ଆଉ ଛୁଆମାନଙ୍କର ଲାଗି କପଡ଼ା ଲତା ଆନବାର ଅଛି। ତାରପରେ ଯେନ୍ଟାକି ବାବୁକେ ଟିକେ ଡକ୍ଟର ଦେଖାବାର ଅଛି, ତାହାକେ ବହୁତ ଟିକେ ଖାଁସି ହଉଛି। ତ ଇହାଦେ ତ ବହୁତ ଟିକେ ଖାଁସି ହଉଛି, ଯଦି ବେଶୀ ହେଇଯିବା ବେଲେ ତାରପରେ ଗ୍ୟାସ୍ ଦେବାର ଲାଗ୍ସି। ବେଶୀ କଫ୍ ହେଇଗଲେ ଆଉ ବିହାକେ ଯଦି ହେନ୍ତା ହେଇଯିବା ବେଲେ ମୁଇଁ କାହିଁରେ ହେଇ ନାଇଁ ପାରେ। ତ ସେଥିର୍ଲାଗି ଭାବୁଛେଁ ଡକ୍ଟରକେ ଟିକେ ଦେଖେଇଦେମୁ, ଆଉ ଯେନ୍ଟା ବି ମେଡ଼ିସିନ୍ ପତର୍ ଆନିକରି ଖୁଆଇ ଖୁଆ ନେଲେ ତା ଦେହ ବି ଟିକେ ଭଲ୍ ଲାଗଲେ ଏ ଲୋକ୍ ବି ଆରାମସେ ଇଆଡ଼େ ସିଆଡ଼େ କାମ କରି ହେବା। ଆଉ ଏଇଟା ଦିନା ଦୁଇ ହେଲାନ ତାର୍ ଦେହ ଟିକେ ଭଲ୍ ନାଇଁ ରହେବାର୍, ମାନେ ସେଥିର୍ଲାଗି ସେ ପୁରା ଶୁଖିଗଲାନ। ଛୁଆମାନଙ୍କର ଇ ଲୋକର୍ ଦେହ ଭଲ୍ ନାଇଁ ରହିଲେ ତ କିଛି କରବାର୍ ଲାଗି ଖାଇବାର୍ ଲାଗି ମନ୍ ନାଇଁ ଲାଗେ, ଆଉ ଛୁଆମାନଙ୍କର ତ କାଣା କର୍ମା। ଆଉ ଇହାଦେ ଖରା ବି ବହୁତ ହଉଛେ, ଆଜି ତ ଖରା ବେଶୀ ଅଛି, ମାନେ କି ଟାଇମ୍ ଇହାଦେ ଯେନ୍ଟାକି 8:15 ହେଇଛେ, ହେଲେ କି ପୁରା ବେଲା 12 ବଜା ଖରା ବାଗିର୍ ପଡୁଛେ, ବହୁତ ଖରା ହଉଛି। ଏ ଶାଢ଼ୀ ବି ମୁଇଁ ଆପଣମାନଙ୍କୁ ଗୋଟେ ପିସ୍ ଖୋଲିକି ଦେଖେଇ ଦଉଛେ, ଯେନ୍ଟାକି କୁନୁଆ ବଟା ବାଲି ଶାଢ଼ୀ ନାଇଁ କହିଲେ ଯେ ଗୋଟେ ପିସ୍ ଖୋଲିକିରି ଆପଣମାନଙ୍କୁ ଦେଖେଇ ଦଉଛେ, କେନ୍ତା ଅଛନ୍ ଆପଣ, କେନ୍ତା ଅଛି ଶାଢ଼ୀଟା ଆପଣମାନେ ଦେଖିବେ। ଦେଖୁନ୍, ଏଟା ହେଲା ତାର ବ୍ଲାଉଜ ବି ବହୁତ ବଢ଼ିଆ। ଦେଖୁନ୍, କେତେ ବଢ଼ିଆ ଡିଜାଇନ୍ ଦେଇଛି ଇଏ। ଏଟା ଦେଇଛି ତାର ବ୍ଲାଉଜର ଡିଜାଇନ୍। ଇ ଶାଢ଼ୀଟା ଦେଖାବାର ମାନେ କାଁ କରି କହିମି ନା ସାଙ୍ଗମାନେ, ଏ ଶାଢ଼ୀଟା କିନି ମୁଁ ସେନା ଖୋଲିକରି ଦେଖିଥିଲି, ଆଉ ଏ ଶାଢ଼ୀଟା ମୋତେ ହିଁ ରଖବାର ଅଛି, ସେଥିଲାଗି ଆପଣଙ୍କୁ ଦେଖେଇ ଦଉଛେଁ। ଇ ସେମ୍ ପ୍ରକାରର ଶାଢ଼ୀ ଦେଖୁନ୍, ତାର ବ୍ଲାଉଜରେ କେତେ ଡିଜାଇନ୍ ଅଛି। ଆଉ ଧଡ଼ି ସବୁଆଡ଼େ ଏନ୍ତା ମୋର୍ ଧଡ଼ିରେ ବି ଦେଖୁନ୍। ଧଡ଼ିରେ ବି ମସ୍ତ ମସ୍ତ ଡିଜାଇନ୍ ଅଛି। ଆଉ ଏନ୍ତା ଶାଢ଼ୀ କିନି ବହୁତ ଭଲ୍ ଲାଗ୍ସି କେନ୍କି ବି ଯିବାର୍ ଆଇବାର୍ ହେଲା। ଆଉ ରାତିରେ ତ ଇତାର୍ ସାଇନିଂ ବହୁତ ଆଏସି, ନାଇଟ୍ରେ ଯଦି ପିନ୍ଧବେ ବେଲେ। ଆଉ ଇନକେ ସେନ୍କେ ଯିବାର୍ ହେଲା ଦିନର୍ ବେଲେ କିନି ମତେ ତ ହେନ୍ତା ବି ସବୁବେଲେ ଶାଢ଼ୀ ଦରକାର ଏ। ମୁଁ ସବୁବେଲେ ଆପଣମାନେ ଦେଖିପାରୁଥିବେ ଇନକେ ସେନ୍କେ ଯିବାର୍ ହେସି, ଆଉ ସେଥିର୍ଲାଗି ମୁଇଁ ସବୁବେଲେ ଆତ୍ରିଆନ କେବେ ତ ନା ଭାବିକା ଶାଢ଼ୀ ଘିନ୍ମି ବୋଲି, ବାକି ଆତ୍ରିଆନ ମୁଇଁ ଶାଢ଼ୀ ଘିନିକି ରଖିଥିସି। ତ ବ୍ଲାଉଜଟା ରେଡ଼ି କରିକି ରଖିଥିବା ବେଲେ ଯେନ୍କେ ଗଲେ ବି ଫଟାଫଟ ପିନ୍ଧିକିରି ଯାଇ ହେସି। ତ ଦେଖିଲେ ସାଙ୍ଗମାନେ, କୁନୁଆ ଦେବାର ଶାଢ଼ୀଟା କେନ୍ତା ଲାଗୁଛି ଯେ, ବହୁତ ବଢ଼ିଆ ଦିଶଛି। ତ ଇହାଦେ ବି ମୁଁ ଭାତ ଆଉ ଦାଏଲ୍ ଟିକେ ବସେଇ ଦେଇଛେଁ। ଆଉ ଦେଖିଲେ ସାଙ୍ଗମାନେ, ବହୁତ ଛୋଟ ଭିଡ଼ିଓ ଏ, ଆଶା ଯେ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଇନ ମୁଇଁ ଆପଣମାନଙ୍କୁ ଆନୁଛେଁ ସାର୍ଟ କପଡ଼ା ବି ଟିକେ ଦେଖେଇଦେମି, ଦେଖିବେ କେନ୍ତା ସାର୍ଟ କପଡ଼ା ଅନା ହେଇଛି। ତ ଦେଖୁନ୍, ଇ ପ୍ରକାରର ସାର୍ଟ କପଡ଼ା ଅନା ହେଇଛି ସମସ୍ତଙ୍କୁ ଦେବାର୍ ଲାଗି। ତ କେନ୍ତା ଅଛି ସାଙ୍ଗମାନେ ଦେଖୁନ୍। ଆଉ ମୁଇଁ ଇହାଦେ କିଛି ରନ୍ଧାବଢ଼ା କରବାର୍ ନାଇଁନ, ନାଇଁ ତ ମୁଇଁ ଇନ ବ୍ଲଗିଂ ବି ଏଡ଼୍ କରିଥିତି। ଭାବୁଛେଁ କି ମାନେ ଦାଏଲ୍ ହେଇଗଲାନ, ଡାଲି ହେଇଗଲାନ, ଭାତ ଟିକେ କରିକିରି ପଲାମୁ। ଆଉ ସିଆଡ଼ୁ ଆସିଲା ବେଲେ ଜାଣା ବି ହେବା, ହଜବେଣ୍ଡ କହୁଥିଲେ ରେଷ୍ଟୁରାଣ୍ଟ କିଛି ତୁନ୍ ଟିକେ ଆନି ପକାମା ଆରୁ ଏଲେ ଖାନା ପିନା କର୍ମା ବୋଲିକରି। ତ ଭଜା ଭୁଜି ଚନା ମସଲା ଯେନ୍ଟା ବି ହେବା ଧରିକିରି ପଲେଇ ଆସ୍ମୁ, ଆଉ ଏଲେ ଖାନା ପିନା କର୍ମୁ। ତ ସେଥିର୍ଲାଗି କିନି ଫଲ୍ମୂଲ୍ ବି କିଛି ନାଇନ, ଖାଲି କର୍ଲା ଅଛି, କର୍ଲା ଆଉ ବାଇଗନ୍।
କଲରା ଆର୍ ବାଇଗଣ ତ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ, ବେକାରଟାକେ ରାନ୍ଧମି ଯାହା। ମୁଇଁ ହେଥିର୍ଲାଗି ରନ୍ଧା ବଢ଼ା ବେଶୀ କିଛି ନାଇଁ କରବାର୍। ଭାତ ଟିକେ ଦାଏଲ୍ ଟିକେ କରିକରି ଆମେ ବାହାରି କରି ପଲାମୁ। ଆଉ ଘରର୍ ବି କାମ୍ ଅଛି, ମାନେ କି ଅନିମାର ଆମର୍ ବ୍ଲାଉଜ୍ ବି କେତେଟା ଛିଟିଆ କାମ, ମାନେ କି ଯେନ୍ଟାକି ଲେସ୍ ଫେସ୍ ଲଗାବାର୍ ଅଛି। ଦେଖୁନ୍, ଏଟା ଲେହେଙ୍ଗାର ବ୍ଲାଉଜ୍ ମୁଇଁ ନୁହେଁ ରେଡ଼ି କରବାର୍ ତ ଦେଖି ଏଇଟା ଲେସ୍ ଲଗାବାର୍ ଅଛି ମୋତେ ପାଇପ୍ ବାଲା ମତି ଲେସ୍ ଲଗାବାର୍ ଅଛି, ମୋର୍ ବ୍ଲାଉଜ୍ ମାନେ ରେଡ଼ି କରବାର୍ ଅଛି, ତାକର୍ ସବୁ ସାୟା ମାନେ ସେ ସବୁ ସିଲେଇ ସବୁଟା ଟିକେ ଟିକେ କରବାର୍ ଅଛି। ତ ଆଉ ସବୁ ଜିନିଷ୍ ରଖ୍ଲେ ଯାଇକି ଥାବେ ଥାବେ କୁନୁଆ ପଲେଇ ଆସିଲେ ନାଇଁ ବହୁତ ଜିନିଷ୍ ଚଟକଟିଆ ହେଇଯାଏସି। ତ ପାର୍ଲରର ସାମାନ ବି ମୋତେ ସବୁ ଠିକ୍ ଠାକ୍ କରିକି ରଖବାର୍ ଅଛି। ତ ସାଙ୍ଗମାନେ, ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା। ଆଉ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ବହୁତ ମାତ୍ରାରେ ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲୁନ୍।